ହାତରେ ମାତ୍ର ଗୋଟିଏ ସପ୍ତାହ ବାକି, ପ୍ରସ୍ତୁତି ପର୍ଯ୍ୟାୟ ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ବର୍ତ୍ତମାନ ମୁଁ ରହିଛି ବାରବାଟୀ ଷ୍ଟାଡିୟମ ମଧ୍ୟରେ। ସିଧାସଳଖ ଚିତ୍ର ଦେଖିବାକୁ ଚାହିଁବି। ବାରବାଟୀ ଚିତ୍ର ଇଏ ହେଉଛି ବାରବାଟୀ ଚିତ୍ର ସମ୍ପୂର୍ଣ୍ଣ ରୂପେ ଦେଖିବାକୁ ଚାହିଁବି। ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହେବାରେ ଲାଗି ପଡ଼ିଛି ବାରବାଟୀ। ଯେଉଁ ନିର୍ଦ୍ଧାରିତ ସମୟ ଧାର୍ଯ୍ୟ କରାଯାଇଥିଲା 7 ତାରିଖ ଏବଂ 8 ତାରିଖ ପୂର୍ବରୁ ସମସ୍ତ କାର୍ଯ୍ୟ ଶେଷ ହୋଇଯିବ, ତେବେ ବର୍ତ୍ତମାନ ସମୟରେ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି ସମସ୍ତ କାର୍ଯ୍ୟ। ବିଶେଷ କରି ଯଦି ଆମେ କହିବା ଗ୍ୟାଲେରୀ କଥା, ଗ୍ୟାଲେରୀରେ ନମ୍ବରିଂ ସିଷ୍ଟମ ମଧ୍ୟ ଶେଷ ହୋଇଛି। ବିଶେଷ କରି 6 ଏବଂ 7 ନମ୍ବର ଗ୍ୟାଲେରୀ ଯେହେତୁ ନୂତନ ଭାବେ ନିର୍ମାଣ କରାଯାଇଥିଲା, ସେଥିରେ କିଛି ସମୟ ଲାଗିବ ଆଉ ନମ୍ବରିଂ ପାଇଁ ଲାଗିବ। ଏବଂ ବର୍ତ୍ତମାନ ସମୟରେ ସେଇ ଦୁଇଟି ଗ୍ୟାଲେରୀକୁ ଛାଡ଼ିଦେଲା ପରେ ବାକି ସମସ୍ତ ଗ୍ୟାଲେରୀରେ ନମ୍ବରିଂ ହୋଇସାରିଛି ଦର୍ଶକ ବସିବା ପାଇଁ। କାରଣ ଯେଉଁମାନେ ଯେତେବେଳେ ଟିକେଟ୍ କିଣିବେ ସେମାନଙ୍କ ପାଇଁ ନମ୍ବରିଂ ରହିବ, ସେଇ ନମ୍ବର ଅନୁସାରେ ସେମାନେ ଆସି ବସିବେ। ଏଟା ହାଇ ଲେଭେଲ ଇଣ୍ଟରନ୍ୟାସନାଲ ମ୍ୟାଚ୍ ହେବ, ସେଥିପାଇଁ କଡ଼ା ସୁରକ୍ଷା ବଳୟ ମଧ୍ୟରେ ପିଚ୍କୁ ରଖାଯାଇଛି। ଅନ୍ୟପଟେ କହିବା ଯଦି ଯେଉଁ ରହିଛି ଗ୍ୟାଲେରୀ ମାନଙ୍କରେ ଯେଉଁ ରହିଛି ଜାଲକୁ ସମସ୍ତ ଭାବେ ବିସ୍ତାର କରିଦିଆଯାଇଛି। ଦେଖିପାରୁଥିବେ ଆପଣ ସେ ଚିତ୍ର, ଯେଉଁ ଗତ 2015 ମସିହାରେ ଯେଉଁ ବାରବାଟୀରେ ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଯେଉଁ ମ୍ୟାଚ୍ ଖେଳାଯାଇଥିଲା ଏବଂ ସେଥିରେ ଦର୍ଶକମାନେ ଉତ୍କ୍ଷିପ୍ତ ହୋଇପଡ଼ିଥିଲେ ଏବଂ ନିହାତି ଭାବରେ ସମସ୍ତଙ୍କ ମଧ୍ୟରେ ଯେଉଁ ବୋତଲ ମାଡ଼ର ଯେଉଁ ଦୃଶ୍ୟ ଦେଖିବାକୁ ମିଳିଥିଲା ସେ ସମୟରେ, ସେହାକୁ ଆଖି ଆଗରେ ରଖି ଚଳିତ ମ୍ୟାଚ୍କୁ ଏକ ସୁରକ୍ଷା ବଳକୁ ଆହୁରି କଡ଼ାକଡ଼ି କରାଯାଇଛି। ଯେଉଁ ଜାଲି ରହିଥିଲା ଯେଉଁ ତାକୁ ଆହୁରି ଉଚ୍ଚତର କରିଦିଆଯାଇଛି ଏବଂ କିପରି ଭାବେ ଯଦି ଦର୍ଶକମାନଙ୍କ ମଧ୍ୟରେ କିଛି ବି ଉତ୍କ୍ଷିପ୍ତ ମନୋଭାବ ଆସିବ, ସେମାନେ ନିହାତି ଯଦି କିଛି ବି କାର୍ଯ୍ୟକଳାପରେ ଯଦି ପରିବର୍ତ୍ତନ ଆସେ, ନିହାତି ଭାବରେ ଏଇ ଜାଲି ହିଁ ତାକୁ ସୁରକ୍ଷା ଦେବ। ଅନ୍ୟପଟେ ପ୍ରେସ୍ ବକ୍ସ କଥା କହିବା, ପ୍ରେସ୍ ବକ୍ସ ମଧ୍ୟ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇଯାଇଛି। ଦେଖିପାରୁଥିବେ ସିଧାସଳଖ ଚିତ୍ର, ପ୍ରେସ୍ ବକ୍ସ ମଧ୍ୟ ପ୍ରସ୍ତୁତ ହୋଇଯାଇଛି। ନିହାତି ଭାବରେ କେତେ ଉତ୍ସାହିତ ଅଛନ୍ତି କ୍ରୀଡ଼ାପ୍ରେମୀମାନେ ଏଥିରୁ ସ୍ପଷ୍ଟ ବାରି ହୋଇପଡ଼ୁଛି। କିନ୍ତୁ ଅନ୍ୟପଟେ ମ୍ୟାଚ୍କୁ ଆଉ ହାତରେ ମାତ୍ର 7 ଦିନ ବାକି ରହିଛି, କାରଣ 12 ତାରିଖରେ ମ୍ୟାଚ୍ ଖେଳାଯିବ, ଟିମ୍ ମଧ୍ୟ ପହଞ୍ଚିବ, ଅଭ୍ୟାସ କରିବ ବାରବାଟୀରେ। ସେଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା ଏବଂ କିଛି ଦିନ ମଧ୍ୟରୁ ଏଠି ମକଡ୍ରିଲ୍ ମଧ୍ୟ କରାଯାଇଥିଲା କିପରି ଭାବେ ଖେଳାଳିମାନଙ୍କର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ। କାରଣ ଯେହେତୁ ନିହାତି ଭାବରେ କିପରି ଭାବରେ ସେମାନେ ସୁରକ୍ଷା ଢଙ୍ଗରେ ଆସିବେ ବାରବାଟୀକୁ ଏବଂ ବାରବାଟୀରୁ ନିହାତି ଭାବରେ ଯେଉଁ ତୃତୀୟ ମ୍ୟାଚ୍ ପାଇଁ ସେମାନେ ଫେରିବେ, ସେଥିପାଇଁ ସମସ୍ତ ସୁରକ୍ଷାକୁ ନଜର ରଖିଛି ଓଡ଼ିଶା ପୋଲିସ। ତେବେ ଅନ୍ୟପଟେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି କିପରି ଭାବେ ଦର୍ଶକମାନେ ଆସିବେ ଏବଂ ଦର୍ଶକମାନଙ୍କର ଏଠାରେ ସମସ୍ତ ବ୍ୟବସ୍ଥା କରାଯିବ, ସେଥିପାଇଁ ଏକ ପ୍ରକାର ଗୁରୁତ୍ୱପୂର୍ଣ୍ଣ ଦିଗ ସେ ନଜର ରଖିଛି। ଏବଂ ସବୁଠୁ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ଯଦି କହିବା କି ନିହାତି ଭାବରେ ପିଚ୍ରେ ଯେଉଁ ଆକଳନ କରାଯାଉଛି ପାଖାପାଖି ଯେଉଁ ହାଇ ସ୍କୋରିଂ ମ୍ୟାଚ୍ ହେବ ଏବଂ ସେଥିପାଇଁ ଗତକାଲି ଯେଉଁ ଆମେ ପ୍ରତିକ୍ରିୟା ନେଉଥିଲେ, ଯାହା ଆକଳନ କରାଯାଉଛି କି 180ରୁ 190 ରନ୍ ହେବାର ଯେଉଁ ଅନୁମାନ କରାଯାଉଛି ହାଇ ସ୍କୋରିଂ ମ୍ୟାଚ୍ ହେବ, ସେଥିପାଇଁ ମଧ୍ୟ ଏକ ପ୍ରକାର ରହିଛି ଯାହା ଅନୁମାନ କରାଯାଉଛି ତାହା ମଧ୍ୟ ସ୍ପଷ୍ଟ ହୋଇଯିବ। କାରଣ କିଛି ଦିନ ମଧ୍ୟରେ ଯେତେବେଳେ ଅଭ୍ୟାସ କରିବ ଟିମ୍, ଏଠାରେ ଦୁଇଟି ଟିମ୍ ଅଭ୍ୟାସ କରିବ, ତ ସେଇ ଅନୁସାରେ ହିଁ ଜଣାପଡ଼ିଯିବ କେତେ ରନ୍ ହେବ ଏବଂ ନିହାତି ଭାବରେ କେତେ ଏଠି ସହାୟକ ହେବ, ଟସ୍ କେତେ ସହାୟକ ହେବ ଉଭୟ ଟିମ୍ ପାଇଁ। କଟକରୁ ପ୍ରଭୁକଲ୍ୟାଣ ପାଲ, ଇଟିଭି ଭାରତ।